ଶୀତଳ ଷଷ୍ଠୀ ଯାତ୍ରାର ପହେଲା ପତରପେଣ୍ଡି। ଆମେ ଅଛୁଁ ମୁଦିପଡ଼ା ଜାଗେଶ୍ୱର୍ ବାବା ମନ୍ଦିରନୁ। ଆମେ ଜାନ୍ମା ଇ ପତରପେଣ୍ଡି କେନ୍ତା ହଉଛେ। ପତରପେଣ୍ଡି ଲାଗି ସବେ ସଜବାଜ ହେଇଗଲେନ। ଆସୁନ୍ ଯିମା, ଜାନ୍ମା ଇ ଭିଡ଼ିଓନୁ ପତରପେଣ୍ଡି ଉପରେ। ଜୁହାର, ମୁଇଁ ଦେବୀପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ଆଜ ହଉଛେ ମୁଦିପଡ଼ାର ପତରପେଣ୍ଡି। ମୋର୍ ସାଙ୍ଗେ ଅଛନ୍ ସମ୍ବଲପୁରର ଗୋଟେ ପୁରଖା ଆଜ୍ଞାଟେ। ଆମେ ତାକୁନୁ ଜାନ୍ମା ଇ ପତରପେଣ୍ଡି ଶୀତଳ ଷଷ୍ଠୀ ବାବଦରେ। ଆମେ ସବେ ଦୁଇ ପଦ ଶୁନ୍ମା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ?
ଅରବିନ୍ଦ ମହାପାତ୍ର।
ଯେ ଇ ମୁଦିପଡ଼ା ଶୀତଳ ଷଷ୍ଠୀ ଉପରେ
ହଁ, ଆମର ଜାଗେଶ୍ୱର୍ ବାବା ମୁଦିପଡ଼ାର ହେଉଛନ୍ ମହାଦେବ ଏବଂ ତାଙ୍କର ଏଇଟା ଶୀତଳ ଷଷ୍ଠୀ ଯାତ୍ରା ଏ ମନ୍ଦିରରେ 50 ବର୍ଷ ହେଲା ହେଲାନି। ଆଉ ଆଜି ହେବ ପତରପେଣ୍ଡି।
ପତରପେଣ୍ଡିଟା?
ପତରପେଣ୍ଡିଟା ହେଉଛି ଝିଅ ଦେଖା।
ଝି ଦେଖା।
ଝି ଦେଖା ହେ। ଆଉ ଝି ଦେଖିକରି ତାଙ୍କୁ ସେ ଜାଗାରେ ବରଣ କରିଦେବେ, ଆମର ସେ ଜାଗାରେ ଠିକ୍ ହେଇଯିବା ବୋଲିକିରି କହିଦେବେ।
ହେଲା ବୋଲି
ତ ଆମର ପତରପେଣ୍ଡିରେ ଏଇଠି ଗୋଟେ ଶୋଭାଯାତ୍ରାରେ ଯାଏସନ୍, ସେମାନଙ୍କର ସାଙ୍ଗେ ବ୍ରାହ୍ମଣମାନେ ଯାଏସନ୍, ସପ୍ତର୍ଷି ସେମାନେ ହେସନ୍ ଏବଂ ସେମାନେ ଯାଏସନ୍ ଆଉ ବୋଲସନ୍, ଖୋଜି ଖୋଜିକିରି ଆମେ ଆଇଲୁ ଯେ ଗୋଟେ ଫୁଲଟେ ଫୁଟିଥିଲା ଯେ ବାସୁଥିଲା ଯେ ଏନିକେ ପଳେଇ ଆଇଲୁ ଏବଂ ସେ ଫୁଲଟାକୁ ଆମେ ନେବାର୍ ଲାଗି ଚାହୁଁଛୁ ବୋଲ। ତେଣୁ ହଁ ବୋଲିଦେଲେ ସେଠି ତାରପରେ ପିନ୍ଧାଣିଟା ହେଇଯାଏସି ଝିଅ।
ପୁଷ୍ପାଣି ପୁଷ୍ପାଞ୍ଜଳିं ସମର୍ପୟାମି। କଳସାବହିତଗଣବିଦ୍ୟାଲये ପଞ୍ଚଦେବତାନାं ପୁଷ୍ପାଣି ପୁଷ୍ପାଞ୍ଜଳିं ସମର୍ପୟାମି। ଗନ୍ଧଂ ଲେପୟାମି। ଦେବୋଷିତାୟ ଗୌରୀସୁତାୟ ଗଣନା।
ମୁଇଁ ଶିଲା ମନୋଜ କୁମାର।
ଆଜ୍ଞା, ଆଜି ଯୋଉ ପତରପେଣ୍ଡି ଆସିଥିଲେ ଶିବ ବାବା ଜାଗେଶ୍ୱର ବାବାଙ୍କର, ଆପଣ କାଣା କାଣା ବ୍ୟବସ୍ଥା କରିଥିଲେ ଆଉ କାଣା ହେଲା କହିବେ?
ଆକ୍ଚୁଆଲି ଆଜ୍ଞା, ଟୁକେଲକେ ଦେଖି ଆଇଲି ଆମର୍ ଝିକେ, ଆର୍ ସେମାନଙ୍କର ବି ପସନ୍ଦ ହେଲା। ମୁଇଁ ବି ପିଲାକେ ଦେଖିକିରି ଭଲ୍ ଲାଗଲା, ମୁଇଁ ବି ହଁ କହିଲି। ଆର୍ ପରଦିନ ବିହା କର୍ମା ବୋଲୁଛନ୍, ଆର୍ ମୁଇଁ ସେଥିର୍ଲାଗି ଯୁଗାଡ଼ରେ ଅଛେଁ, ଆର୍ ବିହା ଜୋରସୋରରେ କର୍ମି ବୋଲିକିରି।
ଆଚ୍ଛା, ପହିଲା ଆସିଲେ ବେଲେ ବର କାଣା କରସନ୍ ବୋଲି କହିଲେ ବେଲେ ଆପଣ ମନା କରିଥିଲେ?
ସେମାନେ ପିଲା ଆକ୍ଚୁଆଲି କାଣା କରୁଛେ ବୋଲି ପଚରାଲି, ଆର୍ ପିଲାର ପ୍ରକୃତି କାଣା ବୋଇଲି ବୋଲେ ସହମତି ବୋଲେ ପିଲା ଭଲ୍ ଅଛେ, ଆର୍ ବାକି ଖାଲି ଗଞ୍ଜେଇ ପିଉଛେ ବୋଲିକିରି କାନ ନହେଲେ ବାକି ସବୁ ଭଲ୍ ଅଛେ, ସେଥିଲାଗି ହଁ ବୋଇଲି।
ପ୍ରସ୍ତୁତି ଆଜ୍ଞା ସରିଗଲାଣି ସବୁ?
ଚାଲିଛେ ଆଜ୍ଞା। ଆଜି ତ ଫାଇନାଲ୍ ହେଲା, ଆର୍ 2 ଦିନ ମୋର ହାତେ ଟାଇମ୍ ଅଛେ, ଆର୍ ସେଇ ହିସାବରେ କର୍ମୁ ଆଉ।
ଜାଗେଶ୍ୱର ବାବାଙ୍କ ପାଇଁ କନ୍ୟା ଅନ୍ୱେଷଣ ଆସିଥିଲୁ ଏବଂ ଏଠି କନ୍ୟା ପିତା ଗୋଟେ ସୁକନ୍ୟା ପିତାକୁ ଆମେ ପାଇଲୁ ଏବଂ ତାଙ୍କ ସୁକନ୍ୟାକୁ ଆମେ ନବବଧୂ ହିସାବରେ ନେବା ପାଇଁ, ଜାଗେଶ୍ୱର ବାବାକୁ ନେବା ପାଇଁ ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ସମ୍ପନ୍ନ କଲୁ ଏଠି।
ଆଜି ଆକ୍ଚୁଆଲି ପତରପେଣ୍ଡି ବେଲେ ଆମର କନ୍ୟା ଖୋଜା ଆଉ କନ୍ୟା ଅନ୍ୱେଷଣରେ ତାମାନେ ଆମର ସପ୍ତର୍ଷି କ୍ରତୁ ପୁଲସ୍ତ୍ୟ, କ୍ରତୁ ପୁଲହ ପୁଲସ୍ତ୍ୟ ଅସ୍ତି ଅଙ୍ଗିରା ବଶିଷ୍ଠ ମାରିଚ, ଏଇ ସପ୍ତଋଷି ଆମର କନ୍ୟା ଅନ୍ୱେଷଣରେ ଆସିଥିଲେ ଜାଗେଶ୍ୱର ବାବା ପାଇଁ। ଆଉ ଆସିକିରି ଆମର ମନୋଜ ବାବୁ ଘରେ ପହଞ୍ଚି ଯାଇଛନ୍। ଆଉ ସେମାନଙ୍କର ସମ୍ମତି ହେଲା ପରେ, ଦୁଇ ଜଣଙ୍କର ସମ୍ମତି ହେଲା ପରେ ଆମେ ତାଙ୍କର ନିର୍ବନ୍ଧ କରିଛୁ। ଆଉ ପତ୍ର ଧରିକି ତାମାନେ ଆମେ ନିର୍ବନ୍ଧ କରିଛୁ। ପତ୍ର ଦେବାର ଅର୍ଥ ହେଉଛି ଯେ ଆମର ଓଡ଼ିଶା ଉତ୍କଳ ପ୍ରଦେଶ ହେଉଛି ଆମର ତାମାନେ ବନ୍ୟ ସମ୍ପଦରେ ପରିପୂର୍ଣ୍ଣ। ଆଉ ସପ୍ତର୍ଷି ଯେତେବେଳେ ଯାଇଥିଲେ, ସେତେବେଳେ ସୁନା ରୂପା ଧରିକି ଯାଇନଥିଲେ, ଆଉ ଜଙ୍ଗଲର ତାମାନେ ସର୍ଗିପତ୍ର ଆଣିକିରି ମାଳ ପିନ୍ଧେଇ ଦେଇଥିଲେ ମା ପାର୍ବତୀଙ୍କୁ। ସେଥିର୍ଲାଗି ସେ ପରମ୍ପରା ରଖିକିରି ଆମେ ପତ୍ର ଧରାଉଛୁ, ସେଥିର୍ଲାଗି ପତରପେଣ୍ଡି କୁହାଯାଏସି, ନହେଲେ ଏଇଟା ନିର୍ବନ୍ଧ ଏ।